କେବଳ କଥାରେ କହୁନାହିଁ, ତାର କିଛି ଉଦାହରଣ ଆଜି ଦେବାକୁ ଚାହିଁବୁ ଆପଣମାନଙ୍କୁ। ଏହାର କେନ୍ଦ୍ର ସରକାରଙ୍କର, କେନ୍ଦ୍ରର ବିଜେପି ସରକାରଙ୍କର ଓଡ଼ିଶା ପ୍ରତି ପ୍ରତାରଣାର ଗୋଟିଏ ନମୁନା, ଗୋଟିଏ ଏକ୍ଜାମ୍ପଲ ମୁଁ ଆଜି ଆପଣମାନଙ୍କ ପାଖରେ ପ୍ରଥମେ ରଖିବାକୁ ଚାହିଁବି। ତାର ବଡ଼ ପ୍ରମାଣ ହେଉଛି ଜାତୀୟ ରାଜପଥ 55, NH 55, ଯୋଉଟା କି ଆପଣମାନେ ଜାଣିଥିବେ କଟକ ଏବଂ ସମ୍ବଲପୁର ମଧ୍ୟରେ ଯେଉଁ ଜାତୀୟ ରାଜପଥ ରହିଛି, ପଶ୍ଚିମ ଓଡ଼ିଶାକୁ ଉପକୂଳ ଓଡ଼ିଶା ସହିତ ଯେଉଁ ରାଜପଥ, ଜାତୀୟ ରାଜପଥ ଯୋଡ଼ା ହେଉଛି। ଏବଂ ଗୋଟେ କେବଳ ରାଜପଥ କେବଳ ନୁହେଁ, ସେଇଟା ହେଉଛି ପଶ୍ଚିମ ଓଡ଼ିଶାବାସୀଙ୍କର ଜୀବନ ରେଖା, ଗୋଟେ ଇକୋନୋମିକ କରିଡର। ଖଣି ଅଞ୍ଚଳର ଦ୍ରବ୍ୟକୁ ନେଇକରି କୋଷ୍ଟାଲ ଓଡ଼ିଶା ଏବଂ ମଧ୍ୟ ଓଡ଼ିଶାର ବିଭିନ୍ନ ବନ୍ଦରରେ ପହଞ୍ଚେଇବା ଏବଂ ପ୍ରାୟ 1.5 କୋଟି ଲୋକ 15-16ଟି ଜିଲ୍ଲାର ଯାହା ଉପରେ ନିର୍ଭର କରୁଛନ୍ତି, ସେଇ ମୁଁ ଅନୁରୋଧ କରିବୁ ଆମର ସାମ୍ବାଦିକ ଭାଇମାନଙ୍କୁ, ଥରେ ଯାଇକି ସେ ରାଜପଥରେ, ଜାତୀୟ ରାଜପଥରେ ଆପଣ ଥରେ ଯାଆନ୍ତୁ, NH 55, ଯାହାକୁ କି ପ୍ରକୃତରେ ଦେଶର ସବୁଠାରୁ ୱର୍ଷ୍ଟ NH ବୋଲି କୁହାଯାଉଛି ଏବଂ ସବୁଠାରୁ ବିପଦ ସଂକୁଳ NH ବୋଲି କୁହାଯାଉଛି। ଆପଣଙ୍କୁ ମନେ ପକେଇ ଦେବାକୁ ଚାହୁଁଛୁ, ଏଇ ରାଜପଥ, ଜାତୀୟ ରାଜପଥ, ଏହାର ସମ୍ପ୍ରସାରଣ କାର୍ଯ୍ୟ 2017 ମସିହାରେ ଆରମ୍ଭ ହୋଇଥିଲା, ଫୋର ଲେନିଂ ଆରମ୍ଭ ହୋଇଥିଲା ଏବଂ ଧାର୍ଯ୍ୟ ହୋଇଥିଲା ଯେ 3 ବର୍ଷ ମଧ୍ୟରେ ଏଇଟା ସରିବ। 263 କିଲୋମିଟରର ଫୋର ଲେନିଂ ପାଇଁ 2367 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। 2017 ଗଲା, 17ରୁ 18 ଗଲା, 19 ଗଲା, 20 ଗଲା, 3 ବର୍ଷ ଚାଲିଗଲା। ଜାତୀୟ ରାଜପଥର ଫୋର ଲେନିଂ କାର୍ଯ୍ୟ ସରିବା ଦୂରେ ଥାଉ, ଯୋଉ କନଷ୍ଟ୍ରକ୍ସନ ଦାୟିତ୍ୱରେ ଯୋଉ ଠିକାଦାର ଥିଲେ, ସେମାନେ ଜଣକ ପରେ ଜଣେ ଓହରିବାକୁ ଲାଗିଲେ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ୟା ଭିତରେ 6 ବର୍ଷ ବିତି ଯାଇଛି। ତିନି ତିନି ଥର ଡେଡଲାଇନ, ଲାଷ୍ଟ ଡେଡଲାଇନ ଥିଲା ଜୁନ 30, 2022। 367 କୋଟି ଟଙ୍କାରୁ ଯାଇ ପହଞ୍ଚିଛି 4482 କୋଟି ଟଙ୍କା, ଅଲମୋଷ୍ଟ ଡବଲ। ଏ ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ସରିନି। ତିନିଟା ଫେଜରେ ୟାର ନିର୍ମାଣ କାର୍ଯ୍ୟ ହଉଥିଲା। ସବୁ ଜାଗାରେ କିଛି ନା କିଛି କାର୍ଯ୍ୟ ବାକି ଅଛି। କୋଉଠି 40% ବାକି ଅଛି, କୋଉଠି 30% ବାକି ଅଛି, କୋଉଠି 60% ବାକି ଅଛି। ଏମିତି ଗୋଟେ ବିପଦ ସଂକୁଳ ଅବସ୍ଥାରେ ଜାତୀୟ ରାଜପଥକୁ ଛାଡ଼ି ଦେଇ ଓଡ଼ିଶାର ବିଜେପି ନେତାମାନେ ଯାହାକୁ କହନ୍ତି ଶୋଇ ପଡ଼ିଛନ୍ତି, ନୀରବ ରହିଛନ୍ତି, ସେଇଟା ଆପଣମାନେ ଦେଖିପାରୁଥିବେ। କେବେ ବି ଓଡ଼ିଶାର ଏଇ ଜାତୀୟ ରାଜପଥ ସମ୍ପର୍କରେ, NH 55 ସମ୍ପର୍କରେ କୌଣସି ବିଜେପି ନେତା ପାଟି ଫୁଟଉନାହାନ୍ତି। ଅଥଚ କଣ ହେଇଛି? NH 55 ଗୋଟେ ମରଣ ଯନ୍ତାରେ ପରିଣତ ହେଇଛି ଏବଂ ୟାକୁ ସାଇଲେଣ୍ଟ କିଲର ବୋଲି କୁହାଯାଉଛି। ନୀରବରେ ଗୋଟିଏ ପରେ ଗୋଟିଏ ଜୀବନ ନେଇ ଚାଲିଛି। ମୁଁ ଯଦି ହିସାବ ଦେବି ଆପଣମାନଙ୍କୁ, 2016ରୁ 2022, 6 ବର୍ଷ ଭିତରେ, 23ର ଡାଟା ଆମ ପାଖକୁ ଏପର୍ଯ୍ୟନ୍ତ ଆସିନାହିଁ, 2022 6 ବର୍ଷ ଭିତରେ 1315ଟି ଆକ୍ସିଡେଣ୍ଟ ହେଇଛି, 603 ଜଣ ଲୋକ ପ୍ରାଣ ହରାଇଛନ୍ତି। ଲାଷ୍ଟ 2 ଇୟର୍ସରେ, ଏଇ ଯୋଉ 21-22ରେ, ସେଥିରୁ ପାଖାପାଖି 400 ଆକ୍ସିଡେଣ୍ଟ ହେଇଛି, 200ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଅଥଚ ସାଇଲେଣ୍ଟ କିଲର ସାଜିଛି ଜାତୀୟ ରାଜପଥ। ଆମର ଓଡ଼ିଶାରୁ ଯେଉଁମାନେ ସାଂସଦ ହେଇ ଯାଇଥିଲେ, କୌତୂହଳର ବିଷୟ ହେଲା ସେଇ ପଶ୍ଚିମ ଓଡ଼ିଶାରୁ ପାଞ୍ଚ ପାଞ୍ଚ ଜଣ ସାଂସଦ ହେଇକି ଯାଇଛନ୍ତି ପାର୍ଲାମେଣ୍ଟ, ସେଇଠୁ କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି, ସେମାନେ ସାଇଲେଣ୍ଟ ହେଇଯାଇଛନ୍ତି NH 55 ବିରୁଦ୍ଧରେ। ଇଏ ହେଉଛି ତାଙ୍କର 9 ବର୍ଷର ସଫଳତାର ନମୁନା। ଏ କଥା ଓଡ଼ିଶାବାସୀଙ୍କ ତରଫରୁ ମୁଁ ଆପଣମାନଙ୍କ ଆଗରେ ରଖିଲି, ଏ ପ୍ରଶ୍ନ ରଖିଲି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନଙ୍କୁ, ଯେଉଁମାନେ ଆଜି ତାଙ୍କର ସଫଳତାର କାହାଣୀ, ମନଗଢ଼ା କାହାଣୀ ଗପିବାକୁ ଚେଷ୍ଟା କରୁଛନ୍ତି, ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅନେକ ପ୍ରସଙ୍ଗ ଅଛି, ତା ଭିତରୁ ଏଇ ଗୋଟିଏ ନମୁନା ଆଜି ଆପଣମାନଙ୍କୁ ମୁଁ ଦେଲି। ଶେଷ କରିବାକୁ ଚାହିଁବି ଏଇ କଥା କହିକିରି ଯେ ଦୟାକରି ଯଦି ପ୍ରକୃତରେ କିଛି ବିବେକ ଥାଏ, ସମ୍ବେଦନଶୀଳତା ଥାଏ, ଓଡ଼ିଶା ବିଜେପିର ନେତାମାନେ ଯୋଉ କାରଣରୁ ଆପଣମାନଙ୍କୁ ଓଡ଼ିଶାବାସୀ ନିର୍ବାଚିତ କରି ସଂସଦକୁ ପଠେଇଛନ୍ତି, ଆପଣମାନେ ସଂସଦରେ ଓଡ଼ିଶାର ସ୍ୱାର୍ଥ କଥା ରଖନ୍ତୁ, ଓଡ଼ିଶାର ହିତ କଥା ରଖନ୍ତୁ। ବିଭିନ୍ନ ପ୍ରସଙ୍ଗରେ ପାର୍ଟି ବଡ଼, ମାଟିକୁ ଛୋଟ କରିକି ପାର୍ଟିକୁ ବଡ଼ କରନ୍ତୁ ନାହିଁ। NH 55 ବିଷୟରେ, କେବଳ NH 55 ନୁହେଁ, 32ଟି NH project ଏମିତି ବିଳମ୍ବିତ ହେଇକି ଅଛି। ଆହୁରି ଅନେକ କଥା ଅଛି କହିଲେ, ଆପଣମାନଙ୍କୁ କିଛି ଦିନ ଆଗରୁ କହିଥିଲେ ମାନନୀୟ ସଡ଼କ ପରିବହନ ମନ୍ତ୍ରୀ, ଓଡ଼ିଶାରେ କୁଆଡ଼େ ଆମେରିକା ଭଳି ଜାତୀୟ ରାଜପଥ ନିର୍ମାଣ ହେବ। ଇଏ ହେଉଛି ତାର ନମୁନା। ତେଣୁ 32ଟି ଯାକ ଜାତୀୟ ରାଜପଥରେ ଏମିତି ବିଳମ୍ବିତ କାର୍ଯ୍ୟ ଚାଲିଛି ଏବଂ ଓଡ଼ିଶା ହେଉଛି ଶେଷ ଆଡୁ ପାଞ୍ଚଟି ଜାତୀୟ ରାଜପଥ ନେଟୱାର୍କରେ, ଯେଉଁ ଭାରତବର୍ଷର ବିଭିନ୍ନ ଦେଶ ରହିଛନ୍ତି, ଶେଷ ଆଡୁ ପାଞ୍ଚଟି ରାଜ୍ୟ ମଧ୍ୟରେ ଓଡ଼ିଶା ଅଛି। ଏ କଥା ତାଙ୍କୁ ଆଜି ଆମେ ଏଇ ପ୍ରେସ୍ ମିଟ୍ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ, ତାଙ୍କୁ ସଚେତନ କରିଦେବାକୁ ଚାହୁଁଛୁ। ଓଡ଼ିଶାବାସୀଙ୍କୁ ତାଙ୍କ ସ୍ୱାର୍ଥରେ କାମ କରନ୍ତୁ, ହିତରେ କାମ କରନ୍ତୁ, ନହେଲେ ଯେମିତି ଆପଣମାନେ ପ୍ରତ୍ୟାଖ୍ୟାନ ହେଇଛନ୍ତି, ଆଗାମୀ ଦିନରେ ଓଡ଼ିଶାବାସୀ ପୁଣି ଥରେ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିବେ। ଏବେ ମୁଁ ଅନୁରୋଧ କରୁଛି ଆଉ ଗୋଟେ ପ୍ରସଙ୍ଗ।